ତାଙ୍କର ସଂଜ୍ଞା କାହା ପାଇଁ ଅଧ୍ୟାପକଟିଏ ହୋଇପାରେ, ହେଲେ ମୋ ପାଇଁ ତାହା ଅବର୍ଣ୍ଣନୀୟ। ସେ ଜଳ, ସ୍ଥଳ, ଆକାଶ, ପୃଥିବୀ ସବୁକିଛି। ଯଦି କେହି କେବେ ତାଙ୍କ ପରିଚୟ ବାବଦରେ ମୋତେ ପ୍ରଶ୍ନ କରେ, ତେବେ ମୋ ମୁହଁରୁ ଠିକ୍ ଏଇ ଉତ୍ତର ହିଁ ବାହାରିବ। ସବୁ ପ୍ରଶ୍ନର ଉତ୍ତର ଯାହାଙ୍କ ମସ୍ତିଷ୍କରେ ଖୁନ୍ଦା, ସବୁ ସମସ୍ୟାର ସମାଧାନ ଯାହାଙ୍କ ହାତ ପାପୁଲିରେ ବନ୍ଧା, ତାଙ୍କର ବା ଆଉ କେଉଁ ପରିଚୟ ମୁଁ ଦେଇପାରିବି? ପୃଥିବୀକୁ ଅନ୍ଧାରରୁ ଦୂରେଇ ଆଲୋକିତ କରିବା ପାଇଁ ଯେମିତି ସକାଳୁ ସୂର୍ଯ୍ୟ ଉଦୟ ହୁଅନ୍ତି, ଠିକ୍ ସେମିତି ଛାତ୍ରଛାତ୍ରୀଙ୍କୁ ଜଟିଳ ମେଡ଼ିକାଲ ବିଜ୍ଞାନର ଅନ୍ଧକାର ମଧ୍ୟରୁ ଦୂରେଇବା ପାଇଁ ସେ ନିଜେ ସୂର୍ଯ୍ୟ ପାଲଟି ଯାଆନ୍ତି। ତାଙ୍କ ସମାଧାନର ସୂର୍ଯ୍ୟ କିରଣରେ ଭସ୍ମୀଭୂତ ହୋଇଯାଏ ଜଟିଳ ଭେଷଜ ବିଜ୍ଞାନ। କେବଳ କାଗଜ ଲେଖାର ବିଜ୍ଞାପନ କାହିଁକି, ଜୀବନ ଯାତ୍ରାର ଜଟିଳ ବିଜ୍ଞାନକୁ ମଧ୍ୟ ସେ ଚୁଟକିରେ ମାରି ସମାଧାନ କରିପାରନ୍ତି। ସେଥିପାଇଁ ତ ସେ ସୂର୍ଯ୍ୟଠାରୁ ବିଶାଳ ଓ ତାଙ୍କ ସମାଧାନର ସୂତ୍ର ରଶ୍ମିଠାରୁ ବେଶ ଉଜ୍ଜଳ। ଅନ୍ଧକାରକୁ ଦୂର କରୁଥିବା ସୂର୍ଯ୍ୟ ସକାଳୁ ଉଦୟ ହୋଇ ସଞ୍ଜରେ ଅସ୍ତ ହୋଇପାରନ୍ତି, ହେଲେ ଏ ସୂର୍ଯ୍ୟ ବିନା ବିଶ୍ରାମରେ ଅହରହ ଆଲୋକ ପ୍ରଦାନ କରନ୍ତି। ନା ତାଙ୍କୁ ଅଟକାଇପାରେ ବୈଶାଖର ମୁଣ୍ଡଫଟା ଖରା, ନା ତାଙ୍କୁ ଥରାଇପାରେ ପୌଷର ହାଡ଼ଭଙ୍ଗା ଶୀତ, ନା ତାଙ୍କୁ ଭିଜେଇପାରେ ଶ୍ରାବଣର ଝରଝର ବର୍ଷା। ଛାତ୍ରଛାତ୍ରୀଙ୍କ ଜୀବନକୁ ନିରବଚ୍ଛିନ୍ନ ଭାବେ ସଦା ଆଲୋକିତ କରୁଥିବା ସେହି ମହାପୁରୁଷ, ମହାନାୟକ ବ୍ୟକ୍ତି ଆଉ କେହି ନୁହନ୍ତି, ସେ ଆମର ଅତିପ୍ରିୟ ନିଶିକାନ୍ତ ସାର୍। ହଁ, ନାୟକଙ୍କ ନାଁ ନିଶିକାନ୍ତ, ଗାୟକଙ୍କ ନାଁ ବି ନିଶିକାନ୍ତ। ନାୟକ ଭାବରେ ସେ କେବେ କ୍ଲାସରୁମ୍ ରୂପକ ସିନେମା ହଲ୍ରେ ଶରୀରର ଅସ୍ଥି ସହିତ ଲଢ଼େଇ କରି ଛାତ୍ରଛାତ୍ରୀଙ୍କ ପ୍ରିୟପାତ୍ର ହୋଇଛନ୍ତି ତ କେବେ ପୁଣି ଗାୟକ ସାଜି ନିଜର ସୁମଧୁର ଭାଷାରେ ଜୀବନର ମୂଳମନ୍ତ୍ର ବୁଝାଇଛନ୍ତି। କେବେ କେବେ ନିଶିକାନ୍ତ ସାର୍ ପିଲାଙ୍କ ସହପାଠୀ ହୋଇ ତାର ଭାବନା ବୁଝିଛନ୍ତି ତ କେବେ ପୁଣି ଅଭିଭାବକ ସାଜି ଛାତ୍ରଛାତ୍ରୀଙ୍କୁ ନିଜ ପିଲା ଭଳି ବୁଝାଇଛନ୍ତି। ଏହାଛଡ଼ା ଜଣେ ସଫଳତମ ଗୁରୁର ସଂଜ୍ଞା ଆଉ କ'ଣ ବା ହୋଇପାରେ? କୁହାଯାଏ, ଅନୁଭବ ହିଁ ଅନୁଭବର କଥା କୁହେ। ସେଥିପାଇଁ ତ ମେଡ଼ିକାଲ ସାଇନ୍ସର ପ୍ରତିଟି ପାହାଚର ଉଚ୍ଚତାକୁ ଠିକ୍ ଭାବେ ଠଉରାଇଥିବା ଆମ ନିଶିକାନ୍ତ ସାର୍ ଛାତ୍ରଛାତ୍ରୀଙ୍କୁ ପ୍ରତିଟି ବିଷୟର ପ୍ରତିଟି ଶବ୍ଦକୁ ଟିକେ ନିକି କରି ବୁଝାଇ ପାରନ୍ତି। ଟଙ୍କା ପଛରେ ଦୌଡ଼ିଥିବା ଆଜିର ଏଇ ଦୁନିଆ ମଧ୍ୟରେ ବୋଧହୁଏ ସେ ହିଁ ଜଣେ ପ୍ରଥମ ଗୁରୁ, ଯିଏକି ବିନା ମୂଲ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ନିଜ ଜ୍ଞାନର ଭଣ୍ଡାର ସଦାସର୍ବଦା ଖୋଲା ରଖିଥାନ୍ତି। କେବେ କେବେ ସମୟ ମିଳିଲେ ସାର୍ଙ୍କ ସହ କଥା ହେଲା ବେଳେ ମୁଁ କହିଦିଏ, "ସାର୍, ଆପଣ ଅନ୍ୟକୁ ସଙ୍ଗେ ସଙ୍ଗେ ନିଜର କରିବାରେ ପୁରା ମାହିର।" ସାର୍ ଟିକେ ହସି ଦିଅନ୍ତି ଆଉ କୁହନ୍ତି, "ନାଇଁ ରାକେଶ, ସମସ୍ତେ ମୋ ନିଜ ପିଲା ଭଳି। ସେମାନଙ୍କୁ ନିଜର କରିବିନି ତ ଆଉ କାହାକୁ କରିବି?" ସତରେ ସାର୍ଙ୍କ କ୍ଲାସରୁମ୍ରେ ଥାଏ ଏକ ଅଲଗା ଆକର୍ଷଣ। ସାର୍ ଏମିତିକି ଯାଦୁ କରନ୍ତି କେଜାଣି, ଅନ୍ୟ କ୍ଲାସରେ ଶୋଉଥିବା ପିଲା ବି ମାଛରଙ୍କା ପକ୍ଷୀ ଭଳି ଆଖି ଖୋଲିକି ବସିଥାଏ। ଆପଣଙ୍କ ବିଷୟରେ ଆଉ କ'ଣ ବା କହିବି ସାର୍? ଆପଣଙ୍କ ମହାନତା, ଆପଣଙ୍କ ସମୟାନୁବର୍ତ୍ତିତା, ଆପଣଙ୍କ ଏକନିଷ୍ଠ ଚିନ୍ତାଧାରା ଆଗରେ ଏ କଲମର କାଳି ସବୁକିଛି ନତମସ୍ତକ ହେଇଯାଇଛି। କେବଳ ମୁଁ କାହିଁକି, ସମସ୍ତେ ନିଶ୍ଚିତ ଭାବରେ ବିନା ଦ୍ୱିଧାରେ ସ୍ୱୀକାର କରିବେ, ଆପଣ ହିଁ ଏଇ ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ ପିତାମହ ଭୀଷ୍ମ। ଆପଣଙ୍କ ଭଳି ଜଣେ ମହାପ୍ରଭୁଙ୍କ ଦର୍ଶନ ପାଇବା ଭାଗ୍ୟରେ ଥିଲେ ମିଳେ। ଜଣେ ଭଗବାନଙ୍କ ପାଇଁ ଆଉ ଜଣେ ଭଗବାନଙ୍କ ନିକଟରେ ଆମେ କିଏ ଗୁହାରି କରିବୁ ଯେ? ତଥାପି ଏତିକି ମାଗିବୁ, ଆମକୁ ବଡ଼ଦାଣ୍ଡରେ ଠିଆ କରାନ୍ତୁ ପଛେ, ହେଲେ ଆପଣଙ୍କୁ ରତ୍ନବେଦୀରେ ସଦା ଚମକଉଥାନ୍ତୁ। ଶେଷରେ ଆପଣଙ୍କ ନିମନ୍ତେ ଏଇ ଛୋଟିଆ ଲେଖାଟିଏ ଉପସ୍ଥାପନା କରି ରହୁଛି ସାର୍। ନମସ୍କାର। Happy Teachers Day.